କ'ଣ ଚମେଇ ପଡ଼ିଲ?
ନାଇଁ, ମାନେ।
ଡାକ୍ତର ବାବୁଙ୍କ ବାହାଘର, କିଏ କେତେ ଲୋକ ଆସି ଖାଇକି ଯିବେନି। ମୁଁ କ'ଣ ଏତେ ଗୁଡ଼ାଏ ଖାଇଦେବି ଯେ ମତେ ଦେଖି ଚମେଇ ପଡ଼ୁଛ?
କିନ୍ତୁ
ନିମନ୍ତ୍ରଣ କରିନଥିଲ, ବିନା ନିମନ୍ତ୍ରଣ କେମିତି ଆସିଲି ଏଇ କଥା ଭାବୁଛ ନା?
ନାଇଁ।
ହେଲେ ନିଜ ଲୋକଙ୍କୁ କ'ଣ ନିମନ୍ତ୍ରଣ କରାଯାଏ?
ନିଜ ଲୋକ?
ହଁ, ନିଜ ଲୋକ। ମହାଭାରତରେ ରସିକ ନାଗର କୃଷ୍ଣ ତାଙ୍କ ପ୍ରଭାସ ଯଜ୍ଞରେ ସେ କ'ଣ ଗୋପପୁର ରାଧିକାକୁ ନିମନ୍ତ୍ରଣ କରିଥିଲେ? କିନ୍ତୁ ଅଲାଜୁକୀ ରାଧିକା ସେ ଯଜ୍ଞରେ ଉପସ୍ଥିତ ଥିଲେ। ମୋ ଜାଣିବାରେ ରାଧା ସେଠିକି ଯଜ୍ଞ ଦେଖିବାକୁ ଯାଇନଥିଲେ, ସେ ସେଠିକି ଯାଇଥିଲେ ଶେଷ ଥର ପାଇଁ ତାଙ୍କ କୃଷ୍ଣକୁ ଆଖି ପୂରେଇ ଦେଖିବା।
ଏ ସୁମନ, ସେଦିନ ଯେମିତି ତମ ବ୍ୟବହାରକୁ ବୁଝିପାରୁନଥିଲି, ଆଜି ମୁଁ ତମ କଥା ଗୁଡ଼ାକୁ ବିଲକୁଲ ବୁଝିପାରୁନି।
ଖାଲି ଗୋପପୁର ରାଧିକା ନୁହେଁ, ପ୍ରତ୍ୟେକ ଯୁଗର ପ୍ରେମିକା ରାଧିକା ସେ ରାଧିକା ହିଁ ରହିଗଲେ। କୌଣସି ଦିନ ସେ କୃଷ୍ଣର ପାଟରାଣୀ ରୁକ୍ମଣୀ କି ସତ୍ୟଭାମା ହେଇପାରିଲେନି। ତଥାପି ରାଧାମାନେ ଅଛନ୍ତି, ରହିଥିବେ, ରହିଛନ୍ତି।
ସୁମନ, ସେ ରାଧାକୃଷ୍ଣର ଉଦାହରଣ ନ ଦେଇ ମତେ ଖାଲି କୁହ, ଏବେ ସବୁ ଯାହା ତମେ କହିଯାଇଥିଲ ସେସବୁ ମିଛ ଥିଲା? ତମ ମନ ଗଢ଼ା ଥିଲା?
ଆଲୋକ, ତମେ ସିନା ମତେ ବିବାହ କରିପାରିଲନି, ମୁଁ ସିନା ତମ ସ୍ତ୍ରୀ ହବାର ସୌଭାଗ୍ୟ ପାଇପାରିଲିନି, କିନ୍ତୁ ଏବେ ବି ମୁଁ ତମ ପାଖେ ପାଖେ ଅଛି।
ସୁମନ,
ତମ ମନରେ ଅଛି। ହଁ ଆଲୋକ, ଏକାନ୍ତରେ ବସି ପୁରୁଣା ସ୍ମୃତିକି ସବୁ ମନେ ପକେଇବ, ସେ ସ୍ମୃତିକି ସବୁ ଅପରେସନ କରି ଦେଖିବ, ସେ ସ୍ମୃତିର ରକ୍ତ ମାଂସ ହାଡ଼ ଭିତରେ ଆଉ କେହି ନାହାନ୍ତି, ଅଛି କେବଳ ତମରି ସୁମନ।
ସୁମନ, ଆଜି ମୁଁ ଠିକ ବୁଝିପାରୁଛି। ତମେ ଖାଲି କୁହ, କିଏ ସେ ଲୋକ? ତାକୁ ମୁଁ ଆଣି ଠିକ ଠିକ କରିଦେବି। କୁହ।
ଆଲୋକ, ଗାଁ ଦାଣ୍ଡରେ ମାଙ୍କଡ଼ ନାଚ ଦେଖିଛ?
ଓ, ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ। ମୋ ପ୍ରଶ୍ନ ସହିତ ମାଙ୍କଡ଼ ନାଚର କି ସମ୍ପର୍କ ଅଛି?
ସମ୍ପର୍କ ଅଛି ଆଲୋକ, ସମ୍ପର୍କ ଅଛି। ମାଙ୍କଡ଼ ରାଜା ହୁଏ, ଚୋର ପୁଲିସ ଖେଳ ଖେଳେ, ଦେଢ଼ଶୁରକୁ ଲାଜ କରି ଗାଁ ବୋହୂ ଚମ୍ପି ସାଜି ସେ ମୁଣ୍ଡରେ ଉରୁଣା ଦିଏ। ତମେ କହିଲ ଆଲୋକ, ମାଙ୍କଡ଼ ଏତେ ସବୁ ଅଭିନୟ କରେ, ସିଏ କ'ଣ ତା ନିଜ ଇଚ୍ଛାରେ କରେ?
ମାନେ?
ନାଇଁ ଆଲୋକ, ବିଚରା ନିରୀହ ମାଙ୍କଡ଼ର ନିଜ ଇଚ୍ଛା ବୋଲି କିଛି ନଥାଏ। ମାଲିକର ଇଚ୍ଛା ହିଁ ତାର ଇଚ୍ଛା। ଯେତେବେଳେ ମାଲିକର ଦାନା ଖାଉଛି, ସେ ବେଇମାନି କରିବ କେମିତି?
ସୁମନ, ସୁମନ, ମୋ ସ୍ତ୍ରୀକି ଦେଖିବନି?
କ'ଣ କହିଲ? ତମ ସ୍ତ୍ରୀ କି ଦେଖିବି? କେମିତି ଦେଖିବି? ଯୋଉ ଜାଗାରେ ମୁଁ ଦିନେ ବସିବାକୁ ସ୍ୱପ୍ନ ଦେଖିଥିଲି, ସେଇ ଜାଗାରେ ଆଉ ଗୋଟେ ଝିଅକୁ ଦେଖିଲେ ମୁଁ ଈର୍ଷାରେ ଜଳିଯିବିନି?
ସୁମନ,
କିଏ କଲା କହ ମଉତର ଜନ୍ମଦିନରେ ଉଇଲା ଦିଥର ମୁହଁ ସଞ୍ଜ ବେଳ ନାଇଁ ପାହାନ୍ତି ସକାଳ।
କାଗଜ ଟଙ୍କା, ଏଥିରେ ମୋ ନାଁଟା ଅଛି। ହେଲେ ସୁମନ, ତମ ନାଁଟା ଲିଭି ଯାଇଛି କାହିଁକି ସୁମନ? ତମ ନାଁଟା ଲିଭି ଯାଇଛି କାହିଁକି? କାହିଁକି ଲିଭି ଯାଇଛି ସୁମନ, କାହିଁକି?
ଓଳି ତଳ ପାଣି ଗଙ୍ଗାରେ, କାଗଜ ତିଆରି ଡଙ୍ଗାରେ, ଦୁହେଁ ବସି ହଉଥିଲେ ଏ କୂଳ ସେ କୂଳ।
ଶିଖା, ତମେ ଜଣେ ହିନ୍ଦୁ ଘରର ନାରୀ, ହିନ୍ଦୁ ଘରର ବୋହୂ। ଆଜି ଭଳି ପବିତ୍ର ରାତିରେ ତମେ ଡ୍ରିଙ୍କ୍ସ କରୁଛ?
ମଦ ପିଇବାଠୁ ତମେ ଏତେ ଖରାପ ଆଖିରେ ଦେଖୁଛ କାହିଁକି ଡାର୍ଲିଂ?
ଶିଖା,
ତମେ ଜାଣିଛ, ଏ ପୃଥିବୀରେ ବଡ଼ ବଡ଼ ନେତା ବୁଦ୍ଧିଜୀବୀ ମାନେ ଯୋଉଠି ବସି ଏ ପୃଥିବୀର ଭାଗ୍ୟ ନିୟନ୍ତ୍ରଣ କରନ୍ତି, ସେଠି ବି ସେମାନେ ମଦ ପିଅନ୍ତି।
ଶିଖା,
ଇଞ୍ଜିନ୍ ଚଳେଇବା ପାଇଁ ଯେମିତି ପେଟ୍ରୋଲ ଦରକାର, ଠିକ୍ ସେମିତି ମଣିଷର ବ୍ରେନ୍ ଚାଲିବା ପାଇଁ ମଦ ନିହାତି ଦରକାର।
ଶିଖା,
ତମେ ଜାଣିଛ ମାଇ ସୁଇଟହାର୍ଟ, ଏ ପୃଥିବୀରେ ପ୍ରତ୍ୟେକ ଦିନ ଯେତିକି ପେଟ୍ରୋଲ ଆଉ ଡିଜେଲ ବିକ୍ରି ହେଉଛି, ତାଠୁ ଅଧିକ ବିକ୍ରି ହେଉଛି ମଦ। ତମେ ଏତେ ମଦକୁ ଘୃଣା କରୁଛ କାହିଁକି? ପ୍ଲିଜ, ଆରେ ଗୋଟାଏ ପ୍ୟାକ୍ ନିଅ ନା।
ମୁଁ ବୁଝିପାରୁନି, ଆଜି ଭଳି ପବିତ୍ର ରାତିରେ ତମେ ଡ୍ରିଙ୍କ୍ସ ଅଫର କରୁଛ କେମିତି?
ଆଉ ତମେ କ'ଣ ଭାବିଥିଲ, ହାତେ ଲମ୍ବର ଓଢ଼ଣା ଟାଣି ଚୁପି ଚୁପି ପାଦରେ ମୁଁ ବାସର ଘର ଭିତରକୁ ଆସି ତମକୁ ପ୍ରଣାମ କରିଥାନ୍ତି, ତାପରେ ତମେ ମୋତେ ତଳେ ଉଠେଇ ପଚାରିଥାନ୍ତ ତମ ନାଁ କ'ଣ? ତାପରେ ମୁଁ ଲାଜରେ ଆଖି ବୁଜି ଦେଇଥାନ୍ତି। ତାପରେ ତମେ ମୋତେ ପଚାରିଥାନ୍ତ, ବିବାହ ଆଗରୁ ତମେ କାହାକୁ ଭଲ ପାଇଥିଲ କି ନାହିଁ, ତମର କାହା ସହିତ ସମ୍ପର୍କ ଥିଲା କି ନାହିଁ? ତାପରେ ତମେ ମୋ ହାତ ଧରି ଟଣା ଓଟରା କରିଥାନ୍ତ ଆଉ ମୁଁ ନାଇଁ ନାଇଁ କରୁଥାନ୍ତି। ଓହ, କି ଫାଣ୍ଟାଷ୍ଟିକ ଟ୍ରାଡିସନ! ମୁଁ ଯଦି ତମ ହାତ ଧରି ଟାଣି ନେଇଗଲି, କ'ଣ ମହାଭାରତ ଅଶୁଦ୍ଧ ହେଇଗଲା? ଆରେ, ଏଇଟା କ'ଣ?
ମୋ ଶୁଭେଚ୍ଛାର ଉପହାର।
ଆଚ୍ଛା, ଦେଖିବା। ହ୍ୱାଟ୍? କାଗଜ ଡଙ୍ଗା? ନନସେନ୍ସ!
ଶିଖା! ଶିଖା, you!
କ'ଣ ମତେ ମାରିବ? ସାମାନ୍ୟ କାଗଜ ଡଙ୍ଗାଟା ଫୋପାଡ଼ି ଦେଲି ବୋଲି ତମେ ମୋ ଉପରକୁ ହାତ ଉଠାଇବ?
ଶିଖା, ଏଇଟା ସାମାନ୍ୟ କାଗଜ ଡଙ୍ଗା ନୁହଁ। ୟାର ଗୁରୁତ୍ୱ ମୋ ପାଇଁ କେତେ, ସେଇଟା ତମେ କେବେ ବୁଝିପାରିବନି।
ଆଚ୍ଛା, ଏତେ ମୂଲ୍ୟବାନ? କେତେ ମୂଲ୍ୟ ତାର? ଲକ୍ଷେ, 2 ଲକ୍ଷ ନା ଆହୁରି ଅଧିକ?
ଶିଖା,
ସାମାନ୍ୟ କାଗଜ ଡଙ୍ଗା ପାଇଁ ଆଜି ଭଳି ରାତିରେ ତମେ ମୋ ଉପରକୁ ହାତ ଉଠେଇଲ, ଏ କଥା ଚିନ୍ତା କଲା ବେଳକୁ ଓ Be careful, Mister Alok Das. ଏ ଶିଖା ସାମନ୍ତରାୟ ଗୋଟେ ଥାର୍ଡ କ୍ଲାସ ଝିଅ ନୁହେଁ। ଆଜି ଭଳି ରାତିରେ ତମେ ମୋ ଉପରକୁ ହାତ ଉଠେଇଛ, ଏ କଥା ମୁଁ ମୋ ଭାଇଙ୍କ ଆଗରେ କହିଦେବି। ତମକୁ ମୁଁ ପୋଲିସରେ ହ୍ୟାଣ୍ଡ ଓଭର କରିଦେବି।
ଶିଖା!
You bloody Alok Das!
Shikha, ଏଇ ଶିଖା, ଶିଖା, ଶିଖା!